ଆଜି ବାବୁସାନଙ୍କ ଜନ୍ମଦିନ। ତେବେ ଜନ୍ମଦିନରେ ତୁଟିବ କି ବାବୁସାନ ଏବଂ ତୃପ୍ତିଙ୍କର ବିବାଦ? ଆଜି ମା ଏବଂ ବାପାଙ୍କ ସହିତ ମିଡ୍ ନାଇଟ୍ରେ ବାର୍ଥଡେ ପାଳନ କରିଛନ୍ତି ବାବୁସାନ। ରାତିରେ ଘରେ କେକ୍ କାଟିଥିବାର ସୂଚନା ମିଳିଛି। ଆଉ ଏତିକି ବେଳେ କିଛି ସମ୍ପର୍କୀୟ ବି ଉପସ୍ଥିତ ରହିଥିଲେ। ଆଉ ଅନ୍ୟପଟେ ଆଜି ପତ୍ନୀ ତୃପ୍ତି ଏବଂ ପୁଅଙ୍କ ସହିତ ବାବୁସାନ ଜନ୍ମଦିନ ପାଳନ କରିପାରନ୍ତି, କାରଣ ଘରେ ଗ୍ରାଣ୍ଡ ସେଲିବ୍ରେସନ୍ ପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ବଡ଼ କେକ୍ ବି ଅର୍ଡର ଦିଆଯାଇଛି। ଯଦି ପୁଅକୁ ଧରି ତୃପ୍ତି ଜଗନ୍ନାଥ ବିହାର ସ୍ଥିତ ଘରକୁ ନ ଆସନ୍ତି, ତେବେ ନିଜେ ପତ୍ନୀଙ୍କ ପାଖକୁ ଯିବେ ବାବୁସାନ। ସେମାନଙ୍କୁ ଧରି ବାପା ମାଆଙ୍କ ପାଖକୁ ଆସିବେ ବୋଲି ମଧ୍ୟ ସୂଚନା ମିଳିଛି। ତାପରେ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ବାର୍ଥଡେ ପାଳନ କରିବେ ବାବୁସାନ। ଜନ୍ମଦିନରେ ଏକାଠି ହେବେ କି ପତି ପତ୍ନୀ? ଆଜିଠୁ ପୁଣି ଥରେ ଆରମ୍ଭ ହେବ କି ବାବୁସାନଙ୍କର ସୁଖର ସଂସାର? ଆପୋଷ ସମାଧାନରେ ତୁଟିବ କି ବିବାଦ? ତେବେ ଗତକାଲି ରାତିରେ ଗଣମାଧ୍ୟମ ସାମ୍ନାକୁ ଆସି ପରିବାର ସହିତ ଜନ୍ମଦିନ ପାଳନ କରିବେ ବୋଲି କହିଥିଲେ ବାବୁସାନ। ସ୍ତ୍ରୀ ଏବଂ ପୁଅ ନ ଆସିଲେ ମଧ୍ୟ ତାଙ୍କ ଘରକୁ ଯିବେ ବୋଲି ସେ କହିଥିଲେ। ଅନ୍ୟପଟେ ଚେନ୍ନାଇରୁ ଫେରିବା ପରେ ବାବୁସାନ ଜଗନ୍ନାଥ ବିହାର ଘରେ ବାପା ମାଆଙ୍କ ସହିତ ହିଁ ରହୁଛନ୍ତି। ତେବେ ପ୍ରଥମେ ପୋଲିସରେ ବୟାନ ରେକର୍ଡ କରିସାରିବା ପରେ ଗଣମାଧ୍ୟମକୁ ବୟାନ ଦେଇପାରନ୍ତି ବାବୁସାନ ବୋଲି କୁହାଯାଉଛି। ବାବୁସାନ କେବେ ଥାନାରେ ହାଜର ହେବେ? ଆପୋଷ ସମାଧାନରେ ତୁଟିବ କି ପତି ପତ୍ନୀଙ୍କ ବିବାଦ? ସିନେ ଷ୍ଟାରଙ୍କ ଘରୋଇ କଳି ଆଗକୁ କି ମୋଡ଼ ନେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।